ଟିମ୍ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ତୁଫାନ ଇନିଂସ ଦେଖି ଛାନିଆରେ ଟିମ୍ ଇଣ୍ଡିଆ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାରି ରୋହିତ ଶର୍ମାଙ୍କୁ ଟିକେ ଚିନ୍ତାରେ ପକାଇଛି। ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଟିମ୍ ଅଷ୍ଟ୍ରେଲିଆ ଓ ଟିମ୍ ଆଫଗାନିସ୍ତାନ ସହିତ ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଆଫଗାନିସ୍ତାନ ଫାଷ୍ଟ ବ୍ୟାଟିଂ କରି 50 ଓଭରରେ ବନାଇଥିଲା 291 ରନ୍। ଟିମ୍ ଅଷ୍ଟ୍ରେଲିଆ 292 ଟାର୍ଗେଟକୁ ପିଛା କରି 18.3 ଓଭରରେ 91 ରନ୍ରେ 7ଟି ୱିକେଟ୍ ହରାଇଥିଲା। ସମସ୍ତଙ୍କୁ ଲାଗୁଥିଲା ଟିମ୍ ଅଷ୍ଟ୍ରେଲିଆକୁ ବଡ଼ ହାର ମିଳିବ। ଗ୍ଲେନ୍ ମ୍ୟାକ୍ସୱେଲ୍ ନିଜ ଅନ୍ଦାଜରେ ଫିୟରଲେସ୍ କ୍ରିକେଟ ଖେଳିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ କ୍ୟାଚ୍ ଡ୍ରପ୍ ପରେ ବିଷ୍ଟ ମୁଡ୍ରେ ବ୍ୟାଟିଂ କରିଥିଲେ ଟିମ୍ ଅଷ୍ଟ୍ରେଲିଆର ବିଗ୍ ଶୋ ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଇଞ୍ଜୁରି ସତ୍ତ୍ୱେ ଆଟାକିଂ ସଟ୍ ଖେଳିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ 128 ବଲ୍ରେ 157.03 ଷ୍ଟ୍ରାଇକ୍ ରେଟ୍ରେ 201 ରନ୍ର ବିଶାଳ ପାରି ଖେଳିଥିଲେ। ମ୍ୟାକ୍ସୱେଲ୍ 201 ରନ୍ର ପାରିରେ 21ଟି ଚୌକା ଓ 10ଟି ଦମଦାର ଛକା ଲଗାଇଥିଲେ। ୱାନ୍ ମ୍ୟାନ୍ ଆର୍ମି ସାଜି ଟିମ୍ ଅଷ୍ଟ୍ରେଲିଆକୁ ଜିତ୍ ଦେଇଥିଲେ। ଏହା ପୂର୍ବରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଟିମ୍ ନେଦରଲ୍ୟାଣ୍ଡ ଏଗନେଷ୍ଟରେ 44 ବଲ୍ରେ 106 ରନ୍ର ତୁଫାନି ପାରି ଖେଳିଥିଲେ। ଏହି ଓଡିଆଇ ୱାର୍ଲଡ କପ୍ 2023ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଏହି ତୁଫାନି ଫର୍ମ ଟିମ୍ ଇଣ୍ଡିଆ ସହିତ ଅନ୍ୟ ଟିମ୍ ପାଇଁ ଚିନ୍ତାର କାରଣ ସାଜିଛି। ଗ୍ଲେନ୍ ମ୍ୟାକ୍ସୱେଲକୁ ଅଟକାଇବା ପାଇଁ ସବୁ ଟିମ୍ କିଛି କିଛି ପ୍ଲାନ୍ ଚିନ୍ତା କରିବାରେ ଲାଗିଲେଣି। ଦେଖିବାର କଥା, ଟିମ୍ ଅଷ୍ଟ୍ରେଲିଆର ବିଗ୍ ସିକୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କେଉଁ ପ୍ଲାନ୍ରେ ଫସାଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।